ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ମାଛ ତରକାରୀ ତିଆରି କରିବା। ସେଥିପାଇଁ ମୁଁ 1 କେଜି ମାଛ ନେଇଛି। ତାକୁ ଭଲସେ ସଫା କରି ନେଇଛି। ତା ଦେହରେ 1 ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଗୋଳେଇ ନେଇଛି। 3ଟା ପିଆଜକୁ ଏମିତି କାଟି ନେଇଛି। 3ଟା ରସୁଣକୁ ଭଲସେ ଚୋପା ଛଡ଼ାଇ ସଫା କରି ନେଇଛି। 2ଟା ଟମାଟୋ କାଟି ନେଇଛି। ଅଦାକୁ ଭଲସେ ଧୋଇକି କାଟି ନେଇଛି। ଆଳୁ 4ଟାକୁ ଏମିତି କାଟି ନେଇଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଜିରା କିଛି ଫୁଟଣ ଫୁଟାଇବା ପାଇଁ, ଡାଲଚିନି, ତେଜପତ୍ର, ଗୁଜୁରାତି। ଆମେ ଅଦା ରସୁଣର ପେଷ୍ଟ ବନେଇ ନେବା। ଆମର ଅଦା ରସୁଣ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଲଗାଇବା। କଢ଼େଇ ଗରମ ହେଇ ଆସିଲାଣି, ଆମେ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି, ଏବେ ଆମେ ମାଛ ପକାଇ ନେବା। ଏବେ ଆମେ ମାଛକୁ 4ରୁ 5 ମିନିଟ୍ ଆମେ ଭାଜି ନେବା। ଆମର ମାଛର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ସାଇଡ଼୍କି ଓଲଟେଇ ନେବା। ଏମିତି ମାଛକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆମର ମାଛ ଭଜା ରେଡ଼ି ହେଇଗଲାଣି, ଆମେ ୟାକୁ ବାହାର କରି ନେବା। ଏମିତି ସବୁ ମାଛକୁ ଭାଜି ନେବା। ଏବେ ଆମ କଢ଼େଇ ଗରମ ଅଛି, ଆମେ ତେଲ ପକାଇ ନେବା। ମାଛ ତରକାରୀ ପାଇଁ ଆମେ ଆଳୁ ଭାଜି ନେବା। ଆଳୁକୁ ଗୋଲ୍ଡେନ୍ କଲର୍ ହେବା ଯାକେ ଆମେ ଭାଜି ନେବା। ଆଳୁକୁ ଭାଜିବା ପାଇଁ ଆମକୁ 4ରୁ 5 ମିନିଟ୍ ସମୟ ଲାଗିବ। ଆମ ଆଳୁ ଭଜା ତ ରେଡ଼ି ହେଇଗଲାଣି, ଆମେ ୟାକୁ ବାହାର କରି ନେବା। ଏବେ ଆମ ତେଲ ଗରମ ଅଛି, ଆମେ ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନିକି ପକାଇ ନେବା। କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ପିଆଜକୁ। ଏବେ ଆମର ପିଆଜ ଭଜା ହେଇଗଲାଣି। ରଖିଥିବା ଅଦା ରସୁଣ ପେଷ୍ଟ ପକାଇ ନେବା। ଆକୁ ଭଲସେ ଗୋଳେଇ ନେବା। ଅଳ୍ପ ଜଳ ଦେବା। ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମର ମସଲା କଷା ହେଇଗଲାଣି। ଏବେ ଆମେ ରଖିଥିବା ସବୁ ଗୁଣ୍ଡ ମସଲାକୁ ପକାଇ ନେବା। ଭଲସେ ଗୋଳେଇ ନେବା। ଏବେ ଆମେ ଅଳ୍ପ ଜଳ ଦେବା। ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଟମାଟୋ ପକାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ଆମର 3 ମିନିଟ୍ ହେଇଗଲାଣି। ଲୁଣ ପକାଇ ନେବା। ଭାଜି ରଖିଥିବା ଆଳୁକୁ ପକାଇ ନେବା। ଆଳୁ ଆଉ ମସଲାକୁ ଭଲସେ କଷି ନେବା। ଅଳ୍ପ ଜଳ ଦେବା। ଭଲସେ ଗୋଳେଇ ନେବା। ଆମେ କଭର୍ କରି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2ରୁ 3 ମିନିଟ୍ ହେଇଗଲାଣି। ଆମର ମସଲା କଷା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଜଳ ଦେଇଦେବା। ଏଠି ମୁଁ 3 ଗ୍ଲାସ୍ ଜଳ ଦେଉଛି। ମୁଁ ଜଳକୁ ଗରମ କରି ନେଇଥିଲି। ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆମର ଏଇଠି 8 ମିନିଟ୍ ହେଇଗଲାଣି। ଆଳୁ ତ ସିଝିଗଲାଣି। ଆମେ ଏବେ ମାଛ ପକାଇ ନେବା। ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ଆମର 5 ମିନିଟ୍ ହେଇଗଲାଣି। ଆମ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଗରମ ମସଲା ପକାଇ ନେବା। କଭର୍ କରି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି, ତରକାରୀ ପୁରା ରେଡ଼ି ହେଇଯାଇଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।